ନାଚ ସରମ କର। ମୋ ଅଣ୍ଡିରା ପିଲା ଭିଡ଼ିଓ ବନେଇଲାଣି ଆସିକି ଏପର୍ଯ୍ୟନ୍ତ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଏ ଶୀତ ଶୀତ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ସେଇଟା ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବସିକି ଆରାମସେ ଘୋଡ଼ି ଘାଡ଼ି ହେଇକି ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତେଣୁ ଚାଲନ୍ତୁ, ଆପଣମାନଙ୍କୁ କହି ରଖିବି ପ୍ରଥମେ, ଆପଣମାନେ କେମିତି ଅଛନ୍ତି ଏ ଥଣ୍ଡା ପାଗରେ? ଆଜିର ବ୍ଲଗ୍ଟା ମୁଁ ଗୁହାଳ ପାଖରୁ ହିଁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ସକାଳୁ ଆପଣମାନଙ୍କୁ ଗୋମାତାକୁ ଦର୍ଶନ କରିଦେଲି। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ, ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସହିତ ନିହାତି ବ୍ଲଗ୍କୁ ଆଗେଇ ନେବେ, ଆଶା ଓ ବିଶ୍ୱାସ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଟାଇମ୍ ଆସିକି ହେଇଛି 6ଟା। ବହୁତ ଜଲ୍ଦି ଉଠିଛି। 5ଟାରୁ, 5:30ରୁ ଉଠି, 5ଟା 4:30ରୁ ଉଠିବା କଥା। ବାବୁ ଯେହେତୁ ଆଜି ସଣ୍ଡେ ଅଛି, ସ୍କୁଲ ଯାଇନି, ତ ମୁଁ ଟିକେ ସେଥିପାଇଁ ଲେଟ୍ରେ ଉଠିଲି। ଏମିତି ବି ଶୋଇଲା ବେଳକୁ ଟିକେ ଲେଟ୍ ହେଇଥିଲା। ତେଣୁ ଚାଲନ୍ତୁ, ଆମେ କ'ଣ କରିବା ଏବେ। ମୁଁ ଆପଣମାନେ ଜାଣିଛନ୍ତି, ଯେମିତି ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଘରେ କେହି ନାହାନ୍ତି। ମତଲବ ରଶ୍ମିତା ନାହିଁ, ସାହୁଲ ନାହିଁ, ଅନି ନାହିଁ, ମା ନାହାନ୍ତି, ଆଉ ମୁଁ ତ ଏକା ଅଛି। ଭାଇନା ଅଛନ୍ତି, ଲକି ଅଛି, ବାବୁ ଅଛି। ତେଣୁ ମୋତେ କ'ଣ କରିବା ପାଇଁ ପଡ଼ିବ ନା, ଗୁହାଳ ଗୋବର କରିବା ପାଇଁ ପଡ଼ିବ। ତେଣୁ ଯାଉଛି, ଭଲସେ ଗୁହାଳ ଏବେ ସଫା କରିଦେବି, ସାଫ ସୁତୁରା କରିଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ, ମୁଁ ସେଇ ଭିତରେ କାମ ସାରିଦିଏ। ତାମାନେ ଏବେ ନା ଗାଈଟାକୁ ନେଇକି ବାନ୍ଧିବି। ଆମର ବହୁତ ସାରା ଗାଈ ଥିଲେ, ଏବେ ଆଉ ଗାଈ ନାହାନ୍ତି, କେହି କରିବା ପାଇଁ ଲୋକ ନାହାନ୍ତି। ଅନି ଭାଇ ତ ଆପଣମାନେ ଜାଣିଛନ୍ତି, ରାଗିଲେ ପିଟି ପକାଇବ। ତ ସେଥିପାଇଁ ଆମେ ସବୁ ଗାଈ କଲୁଣି, କିନ୍ତୁ ଗୋଟେ ଗାଈ ଯେମିତି ହଉ ନିହାତି ରଖିବୁ, ବାପା ସେଟା କହିକି ଯାଇଛନ୍ତି। ତେଣୁ ଘରେ ଗୋମାତା ଗୋଟେ ନିହାତି ରହିବା ଦରକାର। ଇଆଡ଼େ ଇଆଡ଼େ ଇଆଡ଼େ, ମୋତେ ଭିଡ଼ ନା ତୁ, ମୋତେ ବଳ ନାହିଁ। ଏଇ, ତୋତେ ବାନ୍ଧି ଦେଇକି ମୁଁ ଯିବି, ତୁ ଚରୁ। କୋଉଠି ବାନ୍ଧିବି?
ସେ ଖୁଣ୍ଟିରେ ବାନ୍ଧିଦିଅ।
ପାରିବନି ତ, ସେଟା ଘାସ ପଡ଼ିଛି। ଆସେ ଆସେ, ମୁଁ ଆକୁ ଭିଡ଼ି ପାରୁନି। ହଁ। ଚାଲନ୍ତୁ, ଫାଇନାଲି ତାକୁ ବାନ୍ଧିଦେଲି। ଏବେ ଯିବି ଗୁହାଳ ଗୋଟେଇବି। ତ ଏଇଠି ଗୋବର ଥୋଇଦେବି, ଟିକେ ଗାଧୋଇବା ପୂର୍ବରୁ ଆସିକି ତାକୁ। ତ ଚାଲନ୍ତୁ, ଫାଇନାଲି ଓଳେଇଦେଲି ଗୁହାଳ ଘର। ବାକି ଗୁହାଳ ଘର ଟିକେ ଧୋଇବି। ବାକି ଆଉ ଘରେ ମୋତେ କିଛି ଅଲଗା କାମ ଅଛି, କରିଦେଇ ଆସେ, ଧୋଇବି। ତାକୁ ସବୁ ଗଦେଇ ଦେଇଛି ଏଇଠି, ଆକୁ ନେବି ଏଇନା ଆସି ସାରିଲା ପରେ ନେବି। ତ ଚାଲନ୍ତୁ, ଫାଇନାଲି ଘର ବାସି ଘର ପଡ଼ିଛି ନା, ତାକୁ ଓଳା ଓଳି କରି ଜର୍ କଥା ବୁଝିଦେଇ ଆସେ, ତାପରେ ଠାଟା ଧୋଇଦେବା। ତ ଜନ୍, ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛି। ଦେଖନ୍ତୁ, ସକାଳୁ ଉଠିକି ଆସିକି ଧୋଉଛି। ହଉ, କାଟିଦେଲା ଆଳୁ ଛୁଆ। ହଁ, ହେଲା ହେଲା, ହଁ, ହେଲା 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 ହେଲା। ତୁ ଯା, ଗାଗା କରିଦେଇକି ପଳେଇ ଆସିବୁ। ଯା ଯାହା, ଗାଗା କରିକି ମୁଁ ଯିବି। କେତେ କାମ ଘର ଦ୍ୱାର ପଡ଼ିଛି। ଗାଗା କରିକି ଆସିଲେ ତୋତେ ଖୋଇଦେବି। କଣ କଣ ଏମିତି କଣ ହଉଛୁ ପାଗଳ? ସକାଳୁ ଉଠିକି ସେ କାହିଁ ଦୋଷ ତତେ ବୁଲି। ଚାଲ, ମୁଁ ଯିବି, କେତେ କାମ କରୁଛି। ମୁଁ ଆ ସହିତ ଖେଳିଲି ଖେଳୁଛି, ଜମା ଛାଡ଼ିବନି ନା, କହିବି ମୋତେ ସେମିତି ଖେଳଉଥା। ତ ଚାଲନ୍ତୁ, ଏବେ ଘର ଦ୍ୱାର ଓଳେଇବି। ତ ଆଜିର ଭିଡ଼ିଓରେ ଆପଣମାନେ ଖାଲି ଢେର ସାରା କାମ ଦେଖିପାରିବେ, କାହିଁକିନା ମାନେ ଯେଉଁଠି ପାଞ୍ଚ ଜଣ ମିଶିକି ସବୁ କାମ କରୁଥିଲୁ, ତ ଏଠି ମୋତେ ନିହାତି ଜଣେ ମିଶି କରିବା ପାଇଁ ପଡ଼ିବ। ଭାଇନା ତ ସେ ତାଙ୍କ ଦୋକାନ ପଳେଇବେ।
ଯେଉଁଠି ମା କିଛି କରିଦେଉଥିଲେ, ରଶ୍ମିତା କିଛି କରିଦେଉଥିଲା, ମୁଁ କିଛି କରିଦେଉଥିଲି, ଅନି କିଛି କରିଦେଉଥିଲା। ତ ସବୁ ଜାଗାର କାମ ମୋତେ ପୁରା କରିବା ପାଇଁ ପଡ଼ିବ। କେତେ ଦିନ କହିପାରିବିନି, ବାକି ଯେପର୍ଯ୍ୟନ୍ତ କେହି ଆସିନାହାନ୍ତି ସେ ପର୍ଯ୍ୟନ୍ତ ଯାଏ ମୋତେ ସକାଳୁ ଉଠିକି ଏମିତି ଟାଇମ୍ ଟୁ ଟାଇମ୍ କାମ କରିବା ପାଇଁ ପଡ଼ିବ। ଚାଲନ୍ତୁ, ମୋର ଏବେ କାମ ହେଲା ଘର ଓଳେଇବି। ଖାଲି ଦେଖାଉଛି ଗୋଟେ ହାଉସ୍ ୱାଇଫ୍ ହେଲେ କେତେ ସାରା ଆମମାନଙ୍କର ରେସ୍ପନ୍ସିବିଲିଟି ଥାଏ, କେବଳ ମୋର ନୁହେଁ, ସମସ୍ତଙ୍କର। ଯେତେବେଳେ 5 ଜଣ ଆମେ ମିଶିକି କାମ କରୁଥାଉ ତ କେତେ ହାଲକା ହୁଏ। ତାପରେ ଆମକୁ ଯେଉଁ 8 ଦିନ ବା 10 ଦିନ ବା 15 ଦିନ ଆମେ ଏକା କାମ କରୁ, ତ ସେ ଭିତରେ ଆମକୁ କେତେ ଟାଇମ୍ ଦେବା ପାଇଁ ପଡ଼େ ପୁରା ଘରକୁ, ପୁରା ସକାଳୁ ସଞ୍ଜ ଯାଏଁ। ବାସ୍, ଆପଣମାନେ ଏଇ ବ୍ଲଗ୍ରେ ଆଜି ଦେଖିପାରିବେ, ଏହାର କଣ୍ଟେଣ୍ଟ ହିଁ ଏହା ରହିବ। ତାପରେ ଆପଣମାନଙ୍କର କମେଣ୍ଟ କ'ଣ ଆସିବ ସେଇଟା ପଢ଼ିକି ମୁଁ ନିହାତି ଖୁସି ହେବି।
ଦ୍ୱାରଟା ଆଉ ଭଲ ଫୁଲ ନେଇକି।
କାଲି ରାତିରେ ଯାଇଥିଲି, ତମକୁ ପଚାରିଲେ ଟିକେ ଘର କୋଉଠି। ମୁଁ କହିଲି ହଉ ହଉ। ସିଏ ହେଲା ନୟାଗଡ଼ ଶରଣକୁଳ, ତାଙ୍କର ପେଟ୍ରୋଲ ଟାଙ୍କି ହେରିକା ଅଛି। ମୋ ଭିଡ଼ିଓ ଦେଖନ୍ତି ତ। କାଲି ରାତିରେ ନା ଆମ ଘରକୁ ଆସିଥିଲେ ମୋ ସବସ୍କ୍ରାଇବର, ନୟାଗଡ଼ରୁ ଆସିଥିଲେ। ତ ଆସିଲେ, ସେ ମ୍ୟାଡ଼ାମ୍ ପଚାରିଲେ କି ଲିଜା ଦିଦିଙ୍କ ଘର କେଉଁଟା? ଯେମିତିକି ଆପଣମାନଙ୍କୁ ସବୁବେଳେ କହିଛି କି ଏଇଠି କିଛି ଲୋକ ଅଛନ୍ତି କୁହନ୍ତିନି। ତ ସେ ସେଠି ପଚାରିଲେ ଲିଜା ଦିଦିଙ୍କ ଘର କେଉଁଟା। ତାଙ୍କୁ ସେ ପଚାରିଲେ, ଯାହାଙ୍କୁ ସେ ପଚାରୁଥିଲେ ତାଙ୍କୁ ସେ ପଚାରିଲେ କି ଆଉ ହେଲା କେଉଁଠୁ ଆସିଛନ୍ତି? ସେ କହିଲେ ମୁଁ ନୟାଗଡ଼ରୁ ଆସିଛି। ନା, ପ୍ରପର୍ କେଉଁଠୁ ଆସିଛନ୍ତି? ସେ ସେଠୁ କିଛି କହିଲେନି। କହିଲେ ପ୍ଲିଜ୍ ଆପଣ ଖାଲି ମୋତେ ଲିଜା ଦିଦିଙ୍କ ଘରଟା କୁହନ୍ତୁ। ସେ ସେଠୁ ଶୁଣିଲେନି। ସେ ଯେମିତି ଦେଖିଦେଲେ ବାପାଙ୍କ ମୂର୍ତ୍ତି, ତ ଏ ଭିତରକୁ ଆସିଲେ। ତ ସେ କହିଲେ ଦେଖ ମ, ଏଇ ଝିଅଟାକୁ ମୁଁ କ'ଣ ପଚାରୁଛି, କ'ଣ ପଳାଉଛି, ତ କୁଆଡ଼େ ପଳାଉଛି। ତ ଏମିତି ବହୁତ ସାରା ଲୋକ, ମାନେ ସେ କାଲି ଆସିଥିଲେ କେତେଟାରେ ନା ରାତି ସେତେବେଳକୁ ବୋଧେ ସେଇ 7:30 ଭିତରେ ହେଇଥିବ। ତାପରେ ବହୁତ ଖୁସି ଲାଗିଲା କି ଏତେ ରାତି ପର୍ଯ୍ୟନ୍ତ ବି ଆପଣମାନେ ମୋତେ ଦେଖା କରିବା ପାଇଁ ଆସୁଛନ୍ତି। ଆଉ ମୁଁ କାଲି ତାଙ୍କ ସହିତ କିଛି ଭିଡ଼ିଓ ବନେଇ ପାରିଲିନି। ଆମେ ବହୁତ ଟାଇମ୍ ବସିକି କଥା ହେଲୁ, ମିନିମମ୍ 2ରୁ 3 ଘଣ୍ଟା ବସିକି କଥା ହେଲୁ। ତେଣୁ ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ ଘରକୁ ଯେଉଁମାନେ ଆସୁଛନ୍ତି, ତ ଆପଣମାନଙ୍କୁ ଯଦି ମୋର ଆମ ଘରଟା କେହି କହିବେନି, ତ ଆପଣମାନେ କ'ଣ କରିବେ, ଆପେ ଟିକେ ଖୋଜିବେ ଫାଷ୍ଟ ଘର, ତ ଆସିକି ପହଞ୍ଚିବେ। ଆଉ ନୁହେଁ କି ଆପଣମାନଙ୍କୁ ବି ଜଣେ କିଏ କିଏ ଅଛନ୍ତି ଭୁଲ ରାସ୍ତା ବି ବତେଇ ଦେଉଛନ୍ତି। ତେଣୁ ଜମା ବି ଭୁଲ ରାସ୍ତାରେ ଯିବେନି। ମୁଁ ଚାହେଁନି ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ କେବେ ହଇରାଣ ହୁଅନ୍ତୁ, ଇଆଡ଼େ ସିଆଡ଼େ ବାଟବଣା ହେଇଯାଆନ୍ତୁ। ତ ଆପଣମାନେ ମୋ ଘରଟାକୁ ମାର୍କ କରିଥିବେ, ଏଇ ଘରଟା ଲିଜା ଦିଦି ଏଇସବୁ ଭିଡ଼ିଓସ୍ ବନାନ୍ତି, ତ ଆପଣମାନେ ଆରାମସେ ଆସିପାରିବେ। କ'ଣ କରିବା, ଯେତେବେଳେ ମାନେ କିଛି ଲୋକ ଥାଆନ୍ତି ସହିପାରନ୍ତିନି, ତ ସେମାନେ ଏମିତି ଏଇ କିଛି ଦିନ ହେଲା ବହୁତ ଉତ୍ପାତ ହେଉଛନ୍ତି ମୋ ପଛରେ। ତେଣୁ ସେମାନେ ଯେତିକି ଉତ୍ପାତ ହେଉଛନ୍ତି ନା, ଆପଣମାନଙ୍କର ଆସିବା ମୋ ପାଖକୁ ସେତିକି ବଢ଼ୁଛି। ତା ସହିତ ସେଇମାନଙ୍କୁ ବି ଆପଣମାନେ ପଚାରୁଛନ୍ତି କି ଲିଜା ଦିଦିର ଘର କେଉଁଟା, ଯେଉଁଟାକି ତାଙ୍କଠି ପୁରା ନିଆଁ ଲାଗିଲା ଭଳିଆ ଲାଗିଯାଉଛି। ଆଉ କରିବେ କ'ଣ, ଭଗବାନ ତ ଯାହା ବି ଜାଣିଛନ୍ତି, ଭଗବାନ ଯାହାକୁ ଜଳେଇବେ ସେ ସେମିତି ଜଳଉଥିବେ। ତେଣୁ ମୋତେ କାଲି ଶୁଣିଲା ପରେ କଥାଟା ଭଲ ଲାଗିଲା। ମୁଁ କହିଲି ଯାହା ହଉ, ମାନେ ଯେଉଁମାନେ ମୋ ପଛରେ ଲାଗୁଛନ୍ତି ସେଇମାନଙ୍କୁ ହିଁ ଆପଣମାନେ ପଚାରୁଛନ୍ତି କି ଲିଜା ମହାପାତ୍ରର ଘର କେଉଁଟା। ତେଣୁ ତାଙ୍କର ହାଲକା ଶୁଖିଯାଏ ଯେତେବେଳେ ଆପଣମାନେ ମୋ ଘରକୁ ଦେଖା କରିବା ପାଇଁ ଆସନ୍ତି, ତାଙ୍କର ହାଲକା ଶୁଖିଯାଏ। ବାକି ଯାହା ବି ହଉ, ଯାହା ବି ହେଉଛି ଭଲ ହେଉଛି, ଯାହା ବି ହେବ ଭଲ ହେବ। ମୋ ମା ରାମଚଣ୍ଡୀ ସବୁବେଳେ ମୋ ସହିତ ଅଛି। ତ ଚାଲନ୍ତୁ, ମୁଁ କ'ଣ ଏ କଥାଟା କଥା ହେବି। କାଲି ରାତିରେ ସେଥିପାଇଁ ଏଇ କଥା ପାଇଁ ମନଟା ଭଲ ଲାଗିଲାନି ବୋଲି ଆଉ ଭିଡ଼ିଓ କିଛି ବନେଇ ପାରିଲିନି, କହି ବି ପାରିଲିନି, ସେୟାର କରିପାରିଲିନି ଆପଣମାନଙ୍କ ସହିତ। ଦେଖନ୍ତୁ, ଏଇଟା ହେଲା ଲାଇଫ୍ର ରିଅଲ୍ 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 କଥା ଯେଉଁଟାକି ସେୟାର କରେ। ଆପଣମାନେ ବି ଏଇଟା କେବେ ବି କେବେ ବି ଫେସ୍ କରିବେ। ଚାଲନ୍ତୁ, ଏବେ ବାରି ଘର ସବୁଆଡ଼େ ଭଲ ସେ ଦେଖନ୍ତୁ ଓଳା ଓଳି କରିଦେଲି। ଏବେ ଯିବି ୟାପରେ ନେକ୍ସଟ କାମ। ବାସନ ମଜାମଜି ସରିଯାଇଛି କାଲି ରାତିରୁ, ଗ୍ୟାସ୍ ଫ୍ୟାସ୍ ସବୁ ମଜା ଧୁଆ କରି ଥୋଇଦେଇଛି। ଏବେ ଖାଲି ମୁଁ ଯିବି, କ'ଣ କରିବି ନା ଗାଧେଇବି, ଗାଧେଇକି ଠାକୁର ପୂଜା, ତାପରେ ରୋଷେଇ ଆଜି ବହୁତ ଜଲ୍ଦି ଷ୍ଟାର୍ଟ କରିବାର ଅଛି। ତ ଆଜି ଘରକୁ ଗେଷ୍ଟ ଆସିବାର ଅଛନ୍ତି। ତ କିଏ ଆସିବାର ଅଛନ୍ତି ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ମର୍ଣ୍ଣିଂ, ଆପଣମାନଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ତାପରେ ମାମାର ଏଠି ଜୋରସୋର କାମ ଚାଲିଛି। ମାମା ହାଲିଆ ହେଇଯାଇଛି।
ତାପରେ ଖୁଡ଼ି ନାହିଁ, ଦାଦୁ ନାହିଁ, ସମସ୍ତେ ବି ମିଶିକି କାମ କରିଦିଅନ୍ତି। ହେଲେ ଆଜି ନାହାନ୍ତି, ସେଇ ଯୋଗୁଁ ଖୁଡ଼ି ତାଙ୍କ ଗାଁକୁ ବୁଲିବାକୁ ପଳେଇଛି। ଆଉ ମା ଆଉ ଦାଦୁ ଇଆଡ଼େ ପଳେଇଛନ୍ତି, ଭୁବନେଶ୍ୱର ନାନୀ ପାଖକୁ ପଳେଇଛନ୍ତି। ତାପରେ ଆଜି ମୁଁ ଏବେ ସକାଳେ ଖାଇବି ଚକୋଲେଟ୍ ଆଉ ଡାର୍କ ପାଇଁ, ନାଇଁ, ଲଟ ଚକୋପାଇ।
ଚକୋଲେଟ ସକାଳୁ ତୁ ଉଠିକି ଖାଇବୁ? ସେ ଲଡୁ ଚକୋପାଇ ଗୋଟେ ଖାଇ ଦେଇକି ସେ କଣ ଖା?
ହଁ, ଆଉ ଗୋଟେ ବଡ଼ କେକ୍ଟେ ଆଣିଥିଲି, ତା ନାଁଟା ବି ମତେ ମନେ ପଡୁନି।
ଟଫି ନା କି କଣ ଗୋଟେ?
ନା, ମୋର ମନେ ପଡୁନି।
ମୁଁ ଜରି ଏବେ ପଡିଥିଲା, ଫୋପାଡ଼ି ଦେଲି।
ହଉ, ସେଇଟା ଆଣିଥିଲି, ରାତିରେ ଖାଇ ଦେଇଥିଲି। ତା ରାତିରେ ଭୋକ ଲାଗିଲା। ଏଇ ଦୁଇଟା ଏବେ ଖାଇବି। ଚକୋଲେଟ୍ ମାମା ମନା କରୁଛି, ନହେଲେ ମୁଁ ଯଦି ନା ଅମାନିଆ ହେବି, ମୋତେ ମାରିଦେବ।
ଦେଖନ୍ତୁ, ସକାଳୁ ତାର ସେ ଆଉ କାଲି ଆହୁରି ବଢ଼ିଆ ବଢ଼ିଆ କେକ୍ ଆଣିଥିଲା ସେ, ଆମେ ସେପଟେ ଯାଇଥିଲୁ। ଏଗୁଡ଼ା ଆକ୍ଚୁଆଲି ତା ଚିକି ଆଣ୍ଟି ଆଣି ଦେଇଥିଲା, ଆଉ ବାକି ଚକୋଲେଟ୍ ତାର କିଛି ଥିଲା। ତ ସବୁବେଳେ ତା ପାଖରେ ହଁ, ଚକୋଲେଟ୍ ବି।
ଚକୋଲେଟ୍ ବି ଚିକେନ। ଚକୋଲେଟ୍ ସବୁ ଖାଇ ଦେଇଥିଲା, ଖାଲି ଏଇ ଗୋଟେ।
ତ ଚକୋଲେଟ୍ ସେ ଖାଇ ଦେଇଥିଲା। ବାକି ମୁଁ ଯାଇଥିଲି କାଲି, ତା ପାଇଁ ଆଣିଦେଇଥିଲି। ତ ଚକୋଲେଟ୍ ସବୁବେଳେ ଆଭେଲେବୁଲ୍ ଥାଏ ଆମ ଘରେ, କାହିଁକିନା ୟା ପାଟି ବେଶୀ ଟସମସ, ତେଣୁ ମୁଁ ସବୁବେଳେ ରଖିଥାଏ। ଆଉ ସେ ଡାରି ମିଲ୍କ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ତାକୁ ବେଶୀ ବଡ଼ ବଡ଼ ଡାରି ମିଲ୍କ ହିଁ ଭଲ ଲାଗେ। ତ ମୁଁ କିନ୍ତୁ ଆଣେନି, ବହୁତ ରେୟାର ଆଣେ।
ବହୁତ କମ୍ ଆଣୁ ବଡ଼ ବଡ଼। ଯେ ଯୋଉ ଥରକ ଆଣିବୁ ମାମା, ପୁରାପୁରି ସେଲିବ୍ରେସନ ବକ୍ସର ଅଧା ବାଲା ଆଣିବୁ, ମାନେ ଏଡେ ଏଡେ।
ହଁ, ତ ସେ ଚକୋଲେଟ୍ର ଆପଣମାନଙ୍କୁ କେବେ ଭିଡ଼ିଓସ୍ ମୁଁ ଦେଖେଇ ପାରେନି। ମୁଁ ତ ଦେଖେଇଲା ବେଳକୁ ରଖିନଥିବ, ଖାଇ ଦେଇଥିବ ନହେଲେ। ମାନେ ବହୁତ ଟାଇପ୍ର ତା ପାଇଁ ମୁଁ ଚକୋଲେଟ୍ ଆଣେ, ଯେହେତୁ ସେ ଚକୋଲେଟ୍ ଖାଇବା ପାଇଁ ବହୁତ ଭଲ ପାଏ। ତ ତାକୁ ମୁଁ ବହୁତ ଟାଇପ୍ର ଚକୋଲେଟ୍ ଆଣେ, ତାକୁ ବହୁତ ଟାଇପ୍ର କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭଲ ଲାଗେ, ବାବୁକୁ ବହୁତ ଟାଇପ୍ର କେକ୍ ଖାଇବା ପାଇଁ ଭଲ ଲାଗେ। ସବୁ ଖାଇବାରେ ସେ ଟିକେ ଭାରି ଚୁଜି। ଆଉ ଭାତ ଯାହା ଟିକେ ଖାଉଥିଲା ସେତେବେଳେ, ଏବେ ଭାତ ଫାତ ଖାଇବାକୁ ଜମା ବି ମନ କରୁନି, ଖାଲି କହୁଛି ଏଇଟା ଖାଇବି, ସେଇଟା ଖାଇବି। ତ କିନ୍ତୁ ମୁଁ ବହୁତ ଶୋଧେ ତାକୁ।
ମତେ କିନ୍ତୁ can ବାଲା କୋଲ୍ଡ ଡ୍ରିଙ୍କ ପିଇବାକୁ ମତେ ବହୁତ ଭଲ ଲାଗେ।
ଆଉ ସବୁବେଳେ ସେ କେନ୍ ବାଲା କୋଲ୍ଡ ଡ୍ରିଙ୍କ ହିଁ ପିଏ। ଏ ଆମେ ବଟଲ ବାଲା ସେ ପିଇବନି, ଜମା ବି, ଜମା ବି ପିଇବନି। ସେ ତାର ଗୋଟେ କେନ୍ ବାଲା ଅମୁଲ କୁଲ ହଉ ନହେଲେ କୋଲ୍ଡ ଡ୍ରିଙ୍କ ହଉ, ତ ସେ ଖାଇବା ପିଇବାରେ ବହୁତ ଚୁଜି।
ମୁଁ ସବୁବେଳେ ମାଉଣ୍ଟେନ ଡ୍ୟୁ ଯେତେବେଳେ ଇଚ୍ଛା ପିଇଦେବି ସେଠୁ। ଥମ୍ସଅପ୍ ଆଉ ସ୍ପ୍ରାଇଟ୍ କୁ ଛାଡ଼ି ଦେଇକି ଯଦି ମାଉଣ୍ଟେନ ଡ୍ୟୁ ଥିବ, ସେଠୁ ଆଣି ପିଇଦେବି।
ଗୁଡ୍ ଗୁଡ୍ ପିଲା, ଗନ୍ଧିଆ ପିଲା, ଗଗ ପିଲା, ବାପା ପଇସା ସବୁ ଖର୍ଚ୍ଚ କରିଦଉଛୁ। ନେ, ଏ ଦିଟା ଖାଇକି ଚାଲ, ମୁଁ ଚୁଡ଼ା ଚକଟି ଦେବି, ଖାଇବୁ।
କଣ?
ଛତୁଆ ଖାଇଦେବୁ।
ନା।
ଏଇଥିରେ ଖାଇଲେ ପେଟ ପୁରୁଛ, ଖାଇକି ବହି ବସ୍ତାନି ଧରିକି ବାହାର କର। ତ ବାବୁ ତାପରେ ଆଜି ଯେହେତୁ ସଣ୍ଡେ ଅଛି, ବାବୁ ଘରେ ରହିବ, ତ ଆଜି ବି ସିଏ କିଛି କିଛି ବ୍ଲଗ୍ ବି ବନେଇବ। ସେ ଚିକେନ ଫିକେନ ଆଣିବା ପାଇଁ ବି ଯିବ, ସେ ବ୍ଲଗ୍ ବି ଆସି ଆପଣମାନଙ୍କୁ ଦବ। ଏଇ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରିପାରିବେ।
ଆଜ୍ଞା, ଏବେ ଖାଇକି ଦେଲି। ତାପରେ ଆସିକି ଏବେ ଟାଇମ୍ ହେଲାଣି 7:30। ମାମା ଏଠି ଜନ୍କୁ ଖୁଆଉଛି, ଦେଖେଇ ଦେଉଛି ରୁହନ୍ତୁ ଆପଣଙ୍କୁ। ଏଠି ଏବେ ମାମା ଜନ୍କୁ ଖୁଆଉଛି, ଲକି ଦିଦି ଏଠି ମୁଣ୍ଡ କୁଣ୍ଡଉଛି। ଆଜି ଆମ ଜନ୍ ବହୁତ କ୍ୟୁଟ୍ ଦେଖାଯାଉଛି। ତାହେଲେ ହାଏ କରିଦେଲି ସମସ୍ତଙ୍କୁ। ଏଇନା ଏତେ କ୍ୟୁଟ୍ ସେ ହରକତ କରୁଛି। କାଲି ରାତିରେ କି ମାଡ଼ ଗୋଟିଏ ଆମେ ଦି ଜଣ। ତ ବୁଢ଼ାଟା ହେଲେ ପାଟିରେ ଏପର୍ଯ୍ୟନ୍ତ ଖାଉନି କେତେବେଳେ ବି। ମାନେ ମାମା ମତେ ଖୁଆଉନି, ତାକୁ ଖୁଆଉଛି। ମାନେ ସେ ଜମାରୁ ବି ପାଟିକୁ ସେ ନବନି। ଖାଲି ଗାଜରକୁ ଇଏ ବିନ୍ କଣ ଝୁଲଣ ତ ଖାଇବ, ଆଉ କିଛି ଖାଇବନି।
ଏଇଟା ଗୋଟେ କୁକୁର ଛୁଆଟା, ଏଇଟା କଣ ମଣିଷ ଛୁଆ କି? ତୁ କେମିତି ଗୋଟା ଖାଲି ପଚରା କେକ୍ ଆଣିକି ଗଗି ପିଲା ହେଲୁ।
କେକ୍ ଏମିତି କଣ ଟିକେ
ସେ କେକ୍ଟା ଭଲ ଲାଗୁନଥିଲା। ମୁଁ ମତେ ଭଲ ଲାଗେନି ସେ କେକ୍ କେତେବେଳେ। ଇଏ ଖାଲି କହିଲା ବୋଲି ଆଣିଲା, ଆଣିକି ଗଗି ପିଲା ହେଲା, ଖାଇଦେଲା, ଆଉ ଭଲ ଲାଗିଲାନି। କହିଲା, ମାମା, ପାଟିଟା ଭଲ ଲାଗୁନି।
ପାଟି ଭଲ ଲାଗୁନି ମାମା, ହାକୁଡ଼ି ଆଇଲା ମାମା।
ବାପାଙ୍କ ଆଡ଼େ ଭିଡ଼ିଓ ଗାଧୋଇ ସାରିଲେ। ବାପା କଣ କହିବ?
ବାପା ଏବେ ଗାଧେଇ ସାରିଲେଣି, ଏବେ ସାର୍ଟ ପିନ୍ଧୁଛନ୍ତି। ବାପା, କଣ କହିବୁ ସମସ୍ତଙ୍କୁ? କିଛି ଗୋଟେ କୁହ।
କଣ କହିବି?
କହୁନ। ଆଚ୍ଛା।
ସମସ୍ତେ ଭଲରେ ରହନ୍ତୁ କହିଲେ, ଆଉ ଖୁସିରେ ରହନ୍ତୁ।
ଆଜ୍ଞା, ଏବେ ପାପାଙ୍କୁ ପଚାରିଲେ ପାପାଙ୍କର କିଛି ବି ଆନ୍ସର ଆସୁନି।
ଟିକେ ନାଜ ସରମ କର। ମୋ ଅଣ୍ଡିରା ପିଲା ଭିଡ଼ିଓ ବନେଇଲାଣି ଆସିକି ଏପର୍ଯ୍ୟନ୍ତ ହେଲାଣି ଯେ ଦିନେ ମୋ ଭିଡ଼ିଓ ଧରିଲାନି କି ମୋ କ୍ୟାମେରା ଧରିଲାନି। କାଲି ମୋ ଅଣ୍ଡିରା ପିଲା ବୁଢା ବାହା ହେଇଗଲେ ତା ପଛରେ ଯିବି ବସିକି। ତମକୁ କିଏ ପଚାରେ ମୋର?
ମାମା କେମିତି କହୁଛି, ମାମା ବହୁତ କମେଡି କରିଦିଏ।
କଣ ପାଇଁ କଣ ବା, ମୋର ତ ଦି ଦିଟା ଅଣ୍ଡିରା ପିଲା ଅଛନ୍ତି ଘରେ।
ହଁ ଯେ ମାମା, ଇଏ ମାମା, କ'ଣ ମାମା ଇଆଡ଼େ ଚିକେନ
ବାବୁ, ତୁ ଆଜି ଟିକେ ଆଉ ଯେତେବେଳେ ଦିନ ଯାକ କିଛି ବ୍ଲଗ୍ ବନେଇଲୁ, ତାକୁ ଟିକେ ହିନ୍ଦୀରେ କହିବୁ। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ଦିଦି, ବାବୁକୁ କହିବୁ ଟିକେ ହିନ୍ଦୀରେ କଥା ହେଲେ ଆମକୁ ଶୁଣିବା ପାଇଁ ଭଲ ଲାଗିବ। ତ ଭାବୁଛି ଚିକେନ୍ ପାଇଁ ଯେତେବେଳେ ଯିବୁ, ତ ସେଇ ଟାଇମ୍ ତକ ଯାହା ଯେତିକି ଟିକେ ବ୍ଲଗ୍ ଆର ଫୋନ୍ରେ ବନେଇବୁ, ତାକୁ ହିନ୍ଦୀରେ କହିବୁ। ତ ତାକୁ ନିହାତି ମୁଁ ଏନକରେଜ୍ କରାଏ ପାଠ ସହିତ ଏଇଟା କରିବା ପାଇଁ। ଆଉ ଏବେ ତାର ଶିଖିବା ଟାଇମ୍, ଏବେ ସେ ଶିଖିବ, କହିବା ଶୈଳୀ ଶିଖିବ। ଶିଖିଲା ପରେ ଆପଣମାନଙ୍କ ପାଖେ ପୁରା ବାବୁକୁ ମୁଁ ପେସ୍ କରିବି ପୁରା ନୂଆ ଗେଟଅପ୍ରେ।
ମାମାର ସବୁବେଳେ ଏଇ ଚେଷ୍ଟା, ସବୁବେଳେ ମାମା ମତେ ପିଲାଦିନୁ ଏପର୍ଯ୍ୟନ୍ତ ସେ ଚେଷ୍ଟା କରଉଛି ଖାଲି।
ସବୁ ଜିନିଷ।
ସବୁ ଜିନିଷରେ, ମାନେ ଯାହା ଗୋଟେ ହେଇଗଲା ମତେ, ଧର ସ୍କୁଲରେ କ'ଣ ଗୋଟେ ହେଲା, ମତେ ସେଥିରୁ ଜମାରୁ ବି ଛଡ଼େଇବନି। ଖାଲି ସେ ଗୋଟେ ଜିନିଷ ପାଇଁ ସେ ସବୁବେଳେ ରାଗୁଛି।
ତାର ସେ କ'ଣ କରିବ, କ'ଣ ନ କରିବ, ତା ବାପା ଏସବୁ କଥା କେବେ ବି, ଯାହା ବି ମୁଁ କୁହେ, ସେ ତା ବାପା ସବୁବେଳେ ବୁଝନ୍ତି କି ତା ପାଇଁ କେଉଁଟା ଭଲ, ତା ସେ କ'ଣ ବାବୁ କ'ଣ କରିବ, ପୁରା ଫ୍ୟାମିଲି କ'ଣ କରିବେ।
ବାହାରିଲି ଚିକେନ୍ ଆଣିବା ପାଇଁ, ଆଉ ମାମା ସେଇଠି 200 ଟଙ୍କା ଦେଇଛି। ତାପରେ ଏବେ ଯିବି, ଚିକେନ୍ ନେଇକି ଆସିବି ହେରି। ଦେଖ, ମୁଁ ଏବେ ଯାଉଛି ଚିକେନ୍ ଆଣିବାକୁ। ମୁଁ ପୁଣି ଥରେ ଯାଉଛି ଏବେ ସେ ଚିକେନ୍ ଦୋକାନଠି, ସେଇଠି ସେ ଚିକେନ୍ ଦୋକାନଟା ଏପଟେ ବୁଲିକି ଯିବି। ତାପରେ ଏଇଟା ଟିକେ ଜଙ୍ଗଲ ବାଟ, ମୋତେ ଭଲ ଲାଗୁଛି। ଆଜି ଗୋଟେ ଜିନିଷ ଦେଖନ୍ତୁ, ମୁଁ ନୂଆ ଜୋତାଟା ଗଳେଇ ଦେଇକି ପଳାଇଛି। ମୋତେ ଶୀତକୁ ଭାରି ଭୟ ନା, ସେଇ ଯୋଗୁଁ। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଚିକେନ୍ ଦୋକାନଟି।
ଟିକେ ସିଆଡ଼େ ଦେଖିକି ମୁଁ କହନ୍ତେ, ଯାହା ହଉ ଟିକେ ଲିଜା ମହାପାତ୍ର ଆମର ଛାଡ଼ିଛନ୍ତି ତାଙ୍କ ୟୁଟ୍ୟୁବ।
ହଉ।
ମୁଁ କରିଦଉଛି ଆଁ?
ହଉ, ଦିଅ କିଲୋଟେ ଚିକେନ୍।
କାଟିଦବା ସାଙ୍ଗେ ସାଙ୍ଗେ।
ଏଥରକ ଆମ ଚିକେନ୍ ଓଜନ ହେଲା। ଘଣ୍ଟା କ'ଣ ଲଗେ? ଚିକେନ୍ କିଣାକିଣି ସବୁ ସରିଲା। ବହୁତ ଟିକେ ନା ସମୟ ଲାଗିଲା କିନ୍ତୁ ଚିକେନ୍ ଆଣିବାକୁ। ସେ କିଛି କରୁନଥିଲେ, ମାତ୍ର ଗୋଟେ କାଟିଥିଲେ, ମାତ୍ର ସେଥିରେ 250 ମାଂସ ଥିଲା ଆଉ ସେଇ ଯୋଗୁଁ ଆଜି ଏତେ ଲେଟ୍ ହେଲା, ନହେଲେ ମୁଁ କେତେବେଳେ ଘରକୁ ଆସି ସାରନ୍ତିଣି। କିନ୍ତୁ ଯେତେ ଯାହା ହେଇଯାଉ, ମାମା କହିଛି କିନ୍ତୁ ଯେଉଁ ନୁହଁ କି ଯେତେବେଳେ ବି ଚିକେନ୍ ଆଣିବୁ, ଓ ଭାଇ, ପଡ଼ିଗଲା ହାତରେ ଫୋନ୍। ଯେତେବେଳେ ବି ଚିକେନ୍ ଆଣିବୁ, ସାଙ୍ଗେ ସାଙ୍ଗେ କାଟିକି ଦେଖିକି ଆଣିବୁ, କାହିଁକି ନା ସେ ଯେଉଁ କ'ଣ ଗୋଟେ ଥାଏ। ଆମ ଏପଟେ ତ ସେମିତି କେହି କରୁନାହାନ୍ତି। ମାମାକୁ ଯାହାହେଲେ ବି ସେ ଟିକେ ନାକୁ ଡାଉଟ୍ କରିବ, ସେଇ ଯୋଗୁଁ ସେ କାଟିକି ଆଣିବାକୁ ପଡ଼ିଲା।
ଚାଲନ୍ତୁ, ଏବେ ଗାଧେଇ ପାଧେଇକି ଆପଣମାନଙ୍କ ଦିଦି ରେଡ଼ି ଏବେ ହେଇଯାଇଛି। ମୁଁ ରେଡ଼ି, ଏବେ ଯିବି ଠାକୁର ପୂଜା କରିବା ପାଇଁ। ଦେଖନ୍ତୁ, ଆଜି ଇଚ୍ଛା ହେଲା ଟିକେ ଲମ୍ବା ବେଣୀ ପକେଇବା ପାଇଁ। ତ ଆପଣମାନେ ଜାଣିଛନ୍ତି, ମୁଁ ଚାହିଁଲେ ମୋ ଚୁଟି ସର୍ଟ କରିପାରିବି, ଚାହିଁଲେ ମୋ ଚୁଟି ଲଙ୍ଗ କରିପାରିବି। ତେଣୁ ଆପଣମାନେ ବି ସେଟା କରିପାରିବେ। ସେଟା ଆପଣମାନଙ୍କୁ ପ୍ରିଭ୍ୟୁ ଭିଡ଼ିଓ ଗୁଡ଼ାକ ଦେଖେଇଛି, ଏତେ ଲମ୍ବା ଚୁଟିର ରାଜ କ'ଣ। ତେଣୁ ଚାଲନ୍ତୁ, ଟାଇମ୍ ୱେଷ୍ଟ କରିବେନି, ଠାକୁର ପୂଜା କରିଦେଇ ଆସି ଆସିଲି। ରୋଷେଇ ବାସ, ଖା ପିଅ, ବହୁତ ସାରା କାମ। ପ୍ରଭୁ ଜାଣେ ନା ମୁଁ ତୁମେ କିଏ, ପ୍ରଭୁ ଜାଣେ ନା ମୁଁ ତୁମେ କିଏ, ପ୍ରଭୁ ଜାଣେ ନା ମୁଁ ତୁମେ କିଏ। ବୋଉ ମୋର କୁହେ, ତୁମକୁ ପୂଜିଲେ ସବୁ କିଛି ମିଳିଯାଏ। ପ୍ରଭୁ ଜାଣେ ନା ମୁଁ ତୁମେ କିଏ, ପ୍ରଭୁ ଜାଣେ ନା ମୁଁ ତୁମେ କିଏ, ପ୍ରଭୁ ଜାଣେ ନା ମୁଁ ତୁମେ କିଏ। ତୁମ ସେବା କରି ଯିବି ମୁଁ ତରି, ଆଉ ମୋର ଅଛି କିଏ? ପ୍ରଭୁ ଜାଣେ ନା ମୁଁ ତୁମେ କିଏ, ପ୍ରଭୁ ଜାଣେ ନା ମୁଁ ତୁମେ କିଏ, ପ୍ରଭୁ ଜାଣେ ନା ମୁଁ ତୁମେ କିଏ, ତୁମେ କିଏ। ପୂଜା ସାରି ଦେଇକି ଆସିକି ମୁଁ ମୋର ଏବେ ମୋ ନା ଗୋଡ଼ ଦୁଇଟା ଯାକ ଆଉ ଚଳୁନି। ସକାଳୁ ଯେହେତୁ କେଉଁଠି ରେଷ୍ଟ ନାହିଁ, ତ ଏପଟ ସେପଟ ହେଇକି ଗୋଡ଼ ହାତ ଗୋଡ଼ ଦୁଇଟା ଯାକ ଜମା ବି ଚଳୁନି। ତ ଏବେ ଭାତଟା ବସେଇ ଦେଇକି ଚୁଲିରେ ଆସିଛି, ନହେଲେ ଟିକେ ଅଣିଦେଲି ଚୁଲିରେ ଜଳୁଛି କି ନାହିଁ। ତ ଏଇଠି ଟିକେ ଖାଲି ଅଟା ନେଇଛି। ତ ଭାଇନାଙ୍କୁ ପାଇଁ ଭାବିଲି ସିମେଇ ବନେଇକି ଦେବି। ଆଉ ସିମେଇ ତ ବନେଇବି, କେତେ ଜଣଙ୍କ ପାଇଁ କେତେଟା ବନେଇବି? ତ ସିମେଇ ମୋତେ ଭଲ ଲାଗେନି ଖାଇବା ପାଇଁ। ଆଉ ପଖାଳ ଖାଇବା ପାଇଁ ଭାବିଲି ଯେ ତ ମାଛ ବାଲା ସେପଟ କୁଆଡ଼େ ଅଛନ୍ତି, ଆସିଲା ବେଳକୁ ଲେଟ୍ ହେବ। ମୁଁ କହିଲି ନା, ଆଟ୍ ଏ ଟାଇମ୍ ରୁଟି ସନ୍ତୁଳା ଟିକେ ବନେଇଦେଲେ ଭାଇନାଙ୍କ ପାଇଁ ଦେଇଦେବୁ, ଆମେ ଲକି ମୁଁ ବାବୁ ଖାଇଦେବୁ, ତାପରେ ରୋଷେଇ ଆଡ଼ିକି ଯିବି। ତ ଚାଲ, ମୁଁ ଅଟା ଚକଟି ଦିଏ। ଅଟା ଦେଇଥାନ୍ତି ଆକ୍ଚୁଆଲି ଲକିକି ଚକଟିବା ପାଇଁ, ସେ ପାଣିଆ କରିଦେଉଛି। ଅଟା ନାହିଁ ତ ପାଣିଆ କଲେ ପୁଣି ଅଧିକ ଅଟା ଲାଗିବ, କେଉଁଠୁ ଆଣିବି? ତେଣୁ ଆଉ ଅଛି ଅଟା, ବାକି ଟିକେ କଣ୍ଟ୍ରୋଲ କରିକି କରିବା ପାଇଁ ପଡ଼େ। ଚାଲନ୍ତୁ, ଅଟା ଚକଟି ଦିଏ, ତାପରେ ଆମର କଥା ହେବା। ତ ଝଟାପଟ ଝଟାପଟ ରୁଟି ସନ୍ତୁଳା କରିକି ଭାଇନାଙ୍କ ପାଇଁ ପଠେଇଦେଲି। ଆଉ ମୁଁ ରୁଟି ସନ୍ତୁଳା ଖାଇବି ବୋଲି ଭାବିଲା ବେଳକୁ ମାଛ ବାଲା ଆସିକି ପହଞ୍ଚିଗଲେ। ତ ଏଇଠି ମାଛ ନା 600 କିଣି ଦେଇଛି, ରୋହି ମାଛ, ଆଉ ଯେଉଁଥିରେ କି ହଳଦୀ, ଲଙ୍କା, ଲୁଣ ପାଉଡ଼ର ତାକୁ ସବୁ ଗୋଳେଇ ଦେଇଛି। ଆଉ ଭାଜିକି ପଖାଳ ଖାଇବି, ତାପରେ ଯାଇକି ଲଞ୍ଚ ପାଇଁ ପ୍ରିପେୟାର କରିବି କି ଚିକେନ୍ ଫିକେନ୍ ରନ୍ଧା ହେବ। ବହୁତ ସାରା ତରକାରୀ ପତ୍ର କରିବାର ଅଛି, କରିବି। କିନ୍ତୁ ଖାଇସାରିଲା ପରେ ମୋ ଗୋଡ଼ ଆଉ ଜମା ବି ଚଳୁନି ଟାଇମ୍, କାହିଁକିନା ଟାଇମ୍ ଆସିକି 10ଟା ହେଲାଣି। ଆପଣମାନଙ୍କ ପାଇଁ ସେଇଥିରେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସେଇଥିରେ ଏତେ କାମ ଦେଖନ୍ତୁ, ଅଣ୍ଟାରେ ପୁରା ଲୁଗାପଟା ଖୋସା ଖୋସି କରି କାମ କରୁଛି। ବେଶୀ ପରିଶାନ ହେଉଛି କି ଏଇଥିରେ ଭିଡ଼ିଓ ବନେଇବା, କାମ କରିବା, ଏଇଟା ହିଁ ବେଶୀ ପ୍ରୋବ୍ଲେମ୍। ହଁ, ଏକାଥରେ କାମ କରିବା, ହଁ, ସେଇଟା ତ ଏକାଥରେ ଗୋଟେ କାମ କରିବ, କାମ କର, ଭିଡ଼ିଓ ବନାଅ, ଏପଟେ ଭିଡ଼ିଓ ଅପଲୋଡ଼ କର, ଏପଟେ କ'ଣ ରୋଷେଇ ହେଲା ଦେଖାଅ, ତ ସେଇଟା ଟିକେ ବେଶୀ ପରିଶାନ ହେଉଛି। ଏପଟେ ଦେଖିପାରୁଥିବେ, ଭାତ ବସେଇ ଦେଇଛି, ଚୁଲିଟା ଜଳୁଛି। ଏପଟେ ଚୁଲିକୁ ଦେଖ, ଚୁଲି ଠିକ୍ସେ ଜଳୁଛି ନା ନାହିଁ। ତ ଏଇଟା ହିଁ ବେଶୀ ହଇରାଣ ହେଉଛି। ଆଉ ଏପଟ ସେପଟ ହେଇକି ମୋତେ ଏମିତିରେ ବି ମୋ ଗୋଡ଼ ବିନ୍ଧେ, ତ ଗୋଡ଼ ବିନ୍ଧୁଛି। ମୁଁ କହିଲି ଯାଏ ସମସ୍ତଙ୍କୁ ମାଛଟା କିଣିଛି ମୁଁ, ଯେଉଁଟା କି ସମସ୍ତେ ଦେଖିବା ପାଇଁ ଭଲ ପାଆନ୍ତି, ସମସ୍ତଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ମାଛ ଭଜା ହେଇଯାଉ, ତାପରେ ଆମମାନେ କଥା ହେବା।